ଭୁବନେଶ୍ୱରରେ, କିନ୍ତୁ ସମ୍ମିଳନୀ ସ୍ଥଳରୁ ଯେଉଁ ଚିତ୍ର ଆମେ ଦେଖାଉଛୁ, ଜଣଙ୍କ ପରେ ଜଣେ ଶିଳ୍ପପତି ଆସି ପହଞ୍ଚି ସାରିଲେଣି, ସମସ୍ତେ ଉପସ୍ଥିତ ଅଛନ୍ତି।
ମଧ୍ୟ ପହଞ୍ଚୁଛନ୍ତି।
11ଟାରେ ହିଁ ଏ ସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି, ତେଣୁ ସଭାସ୍ଥଳରେ ସବୁ ବଡ଼ ବଡ଼ ପୁଞ୍ଜିପତି, ବଡ଼ ଶିଳ୍ପପତି ଆସି ପହଞ୍ଚି ସାରିଛନ୍ତି।
ନିଶ୍ଚିତ ଭାବେ କାର୍ଯ୍ୟକ୍ରମ ଯେହେତୁ ପରେ ଜଣେ ବିଶିଷ୍ଟ ଉଦ୍ୟୋଗପତି ମାନେ ମଧ୍ୟ ପହଞ୍ଚିବା ଆରମ୍ଭ
ଅନେକ ଶିଳ୍ପହସ୍ତୀଙ୍କୁ ଆଜି ଦେଖିବାକୁ ମିଳିବ। ଅନେକ କଥା ମଧ୍ୟ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟ ସରକାରଙ୍କ ସହିତ ଆଲୋଚନା ସମୟରେ ସେମାନେ କେମିତି ନିବେଶ କରିବେ, ବଡ଼ ନିବେଶର ଆଶା ରହିଛି। ବଡ଼ ବଡ଼ ବିଜନେସ୍ ଟାଇକୁନ୍ ଯେମିତି ଏଲ୍ଏନ୍ ମିତ୍ତଲ, କୁମାର ମଙ୍ଗଲମ ବିର୍ଲା, ଅନିଲ ଅଗ୍ରୱାଲ, ସଜ୍ଜନ ଜିନ୍ଦଲ, ନବୀନ ଜିନ୍ଦଲ, କରଣ ଆଦାନୀ, ଟିଭି ନରେନ୍ଦ୍ରନ ଏହି ସମ୍ମିଳନୀରେ ସମସ୍ତେ ସାମିଲ ହେବେ ଏବଂ ଉତ୍କର୍ଷ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଉଦ୍ଘାଟନ କରିବା ଗୋଟେ ବୁଷ୍ଟର ଡୋଜ୍ ବୋଲି କୁହାଯାଉଛି।
यहाँ का वातावरण, इंडस्ट्रियल जो वातावरण है यहाँ का अनुकूल है, इसलिए हम लोग निवेश कर रहे हैं। अगर अनुकूल नहीं होने से तो निवेश नहीं कर सकते, ना हम करते ना और कोई करता। इसलिए अनुकूल वातावरण है। और जब इस तरह के कार्यक्रम होते हैं तो सरकार की तरफ से, सरकारी अफसरों की तरफ से भी एक नई कमिटमेंट होती है। वो भी इस चीज़ का उनको भी एहसास होता है कि इन्वेस्टमेंट आना, निवेश आना उड़ीसा के लोगों के लिए, उड़ीसा के युवाओं के लिए कितना महत्वपूर्ण है। तो इसलिए मैं समझता हूँ कि आने वाले समय के अंदर उड़ीसा के अंदर बहुत विकास होगा और यहाँ के युवाओं का उज्जवल भविष्य होगा।
इसमें सब लोगों को काम मिलेगा, सबसे ज़्यादा लड़कियों को बहुत काम मिलेगा। और एल्युमिनियम ऐसा चीज़ है कि जो कि एनवायरमेंटल फ्रेंडली है और ग्रीन एल्युमिनियम है, तो एल्युमिनियम का एक हब बना है उड़ीसा। आगे आने वाले दिनों में खूब आगे प्रगति करे, खूब अच्छी इंडस्ट्री लगे। आज हिंदुस्तान में सबसे प्रेफर्ड जगह है लोगों के लिए तो उड़ीसा है।
ମଧ୍ୟ ପହଞ୍ଚନ୍ତି ଏ ଚିତ୍ର।
ଆପଣ ଶୁଣୁଥିଲେ, ନବୀନ ଜିନ୍ଦଲ ହୁଅନ୍ତୁ, ଅନିଲ ଅଗ୍ରୱାଲ ହୁଅନ୍ତୁ, ଆଲୁମିନିୟମ ଶିଳ୍ପରେ ଓଡ଼ିଶାର ଗୋଟେ ଭଲ ନାଁ ଅଛି ଏବଂ ଏବେଠାରୁ ଆଗାମୀ ସମୟରେ ଯଦି ପୁଞ୍ଜିନିବେଶ ନେଇ ଗୋଟିଏ ଜାଗା କଥା ଆଲୋଚନା କରାଯାଏ, ତାର ଭିତରେ ପ୍ରମୁଖ ସ୍ଥାନ ହିସାବରେ ଓଡ଼ିଶା ସବୁବେଳେ ଆଲୋଚନା ପରିସରକୁ ଆସେ। ତେଣୁ ଓଡ଼ିଶାରେ ଅନେକ କିଛି ସମ୍ଭାବନା ରହିଛି, ଯାହା ନବୀନ ଜିନ୍ଦଲ ମଧ୍ୟ କହୁଥିଲେ। ସେଇଥିପାଇଁ ବହୁ ସଂଖ୍ୟାରେ ଶିଳ୍ପପତିମାନେ ଆଗ୍ରହ ଦେଖାଉଛନ୍ତି ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ। ଏଥର ଅଧିକ ସଂଖ୍ୟାରେ ପୁଞ୍ଜିନିବେଶ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଅନେକ ଉଦ୍ୟମ କରାଯାଇଛି। ସବୁ ଶିଳ୍ପପତିମାନଙ୍କୁ ସହିତ ୱାନ୍ ଟୁ ୱାନ୍ ଯାଇ ନିଜେ ମୁଖ୍ୟମନ୍ତ୍ରୀ କଥା ହୋଇଛନ୍ତି ମୁମ୍ବାଇରେ, ଦିଲ୍ଲୀରେ, ସିଙ୍ଗାପୁରରେ। କେବଳ ଯେ ଭାରତ ଭିତର ଶିଳ୍ପପତି ଆସି ଓଡ଼ିଶାରେ ନିବେଶ କରିବେ ତା ନୁହେଁ, ବହୁ ବିଦେଶୀ କମ୍ପାନୀ ମଧ୍ୟ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଆଗ୍ରହୀ ଅଛନ୍ତି। ପାଖାପାଖି 18ଟି ରାଷ୍ଟ୍ରର ପ୍ରତିନିଧି, 18ଟି ରାଷ୍ଟ୍ରର ଉଦ୍ୟୋଗପତି ମଧ୍ୟ ଏଇ ବିଜନେସ୍ ସମ୍ମିଳନୀରେ ବା ଏ ସମିଟ୍ରେ ସାମିଲ ହେଉଛନ୍ତି ଏବଂ ସେମାନେ ମଧ୍ୟ ଓଡ଼ିଶାରେ ତାଙ୍କର ଶିଳ୍ପ ପ୍ରତିଷ୍ଠା ପାଇଁ, ସେମାନଙ୍କର ବ୍ୟବସାୟ ପାଇଁ ଆଗ୍ରହୀ ଥିବା ସେମାନେ ମତ ପୋଷଣ କରିଛନ୍ତି ଏବଂ ବହୁ ସଂଖ୍ୟାରେ ନିବେଶ ଆସିବାର ମଧ୍ୟ ସମ୍ଭାବନା ରହିଛି। ଶିଳ୍ପମନ୍ତ୍ରୀଙ୍କ କହିବା ଅନୁସାରେ ପାଖାପାଖି 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେବାର ଆଶା କରାଯାଉଛି। ଚଳିତ ଥର ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ବହୁତ ସଂଖ୍ୟାରେ ଶିଳ୍ପପତି ଆସିବେ, ସେମାନେ ବଡ଼ ପୁଞ୍ଜି ନିବେଶ ଓଡ଼ିଶାରେ କରିବେ ଏବଂ କାର୍ଯ୍ୟକ୍ରମର ଆକର୍ଷଣ ହେଉଛି କି ପ୍ରଧାନମନ୍ତ୍ରୀ ମୋଦି ଆସିବା, ଉଦ୍ଘାଟନ କରିବା, ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ଏହାର ଗୁରୁତ୍ୱକୁ ଆହୁରି ବଢ଼ାଇ ଦେଇଛି। ଆପଣ ଶୁଣିଥିବେ ଗୁଜରାଟରେ ଭାଇବ୍ରାଣ୍ଟ ଗୁଜରାଟର କଥା। ଯେତେବେଳେ ଭାଇବ୍ରାଣ୍ଟ ଗୁଜରାଟ ଆରମ୍ଭ ହୋଇଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ ପ୍ରଧାନମନ୍ତ୍ରୀ ସେ ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଭାବରେ ଯେଉଁ କାର୍ଯ୍ୟ କରିଥିଲେ ଗୁଜରାଟରେ, ତାହା ଆଜି ପର୍ଯ୍ୟନ୍ତ ଉଦାହରଣ ଦିଆଯାଏ ସବୁ ଜାଗାରେ। ତେଣୁ ଉତ୍କର୍ଷ ଓଡ଼ିଶା ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବା ଦ୍ୱାରା ବହୁ ସଂଖ୍ୟାରେ ବଡ଼ ବଡ଼ ଶିଳ୍ପପତିମାନେ ମଧ୍ୟ ସେମାନଙ୍କ ଭିତରେ ଆଗ୍ରହ ସୃଷ୍ଟି ହେବ। ଓଡ଼ିଶାକୁ ନେଇ ଯେତେବେଳେ ଆଲୋଚନା କରାଯାଉଛି ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କଥା କୁହାଯାଉଛି, ଯଦି ଦୁଇଟି ଜାଗାରେ ବା କେନ୍ଦ୍ରରେ ଏବଂ ରାଜ୍ୟରେ ଗୋଟିଏ ସରକାର ଅଛି, ତେଣୁ ବହୁ ମାତ୍ରାରେ ଶିଳ୍ପପତିମାନଙ୍କୁ ଇଏ ସହାୟକ ହୋଇଥାଏ ବିଭିନ୍ନ କ୍ଷେତ୍ରରେ ଶିଳ୍ପ ପ୍ରତିଷ୍ଠାନ କରିବା ପାଇଁ। ତେଣୁ ସେ ଦିଗରେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବା ନେଇ ଚର୍ଚ୍ଚା ହେଉଛି, ଆଲୋଚନା କରାଯାଉଛି। ଆଉ ଅଳ୍ପ ସମୟର ଅପେକ୍ଷା ରହିଛି। ଆମେ ଆପଣଙ୍କୁ ଦୁଇଟି ଜାଗାର ଚିତ୍ର ଦେଖାଉଛୁ। ଗୋଟିଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦର ଚିତ୍ର, ଯେଉଁଠିକି ଆମର ପ୍ରତିନିଧି ଦୁଷ୍ମନ୍ତ ରହିଛନ୍ତି ଏବଂ ଅନ୍ୟପଟେ ଆମର ପ୍ରତିନିଧି ଅଜେଶ ରହିଛନ୍ତି ସଭାସ୍ଥଳରେ। ଜନତା ମଇଦାନ ନିକଟରେ ଯେଉଁ ସଭାସ୍ଥଳ ହେଉଛି, ଯେଉଁ ସମ୍ମିଳନୀ ସ୍ଥଳ ରହିଛି, ସେଠୁ ଅଜେଶ ଅଧିକ ସୂଚନା ଦେଉଛନ୍ତି। କାରଣ ସମ୍ମିଳନୀ ସ୍ଥଳରେ ଆଉ ଅଳ୍ପ ସମୟ ଭିତରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିବେ। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚି ନାହାନ୍ତି। ଆଉ ଅଳ୍ପ ସମୟ ଭିତରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠୁ ସିଧା ସଭାସ୍ଥଳକୁ ଯିବେ। ଆମେ ଦୁଇଟି ଜାଗାରୁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଜି ପ୍ରଧାନମନ୍ତ୍ରୀ ଯେତେବେଳେ ସମ୍ବୋଧନ କରିବେ, ଉଦ୍ଘାଟନ କରିବା ପରେ ଶିଳ୍ପପତିମାନଙ୍କୁ କ'ଣ କହିବେ, ନିବେଶକମାନଙ୍କୁ କ'ଣ କହିବେ, କେମିତି ଆକୃଷ୍ଟ କରାଯାଇପାରିବ? କାରଣ ବିଜେପି ସରକାରକୁ ଆସିବା ପରେ ପ୍ରଧାନମନ୍ତ୍ରୀ ଯେତେଥର ଓଡ଼ିଶାକୁ ଆସିଛନ୍ତି, ସବୁବେଳେ ଗୋଟିଏ ବାର୍ତ୍ତା ରଖିଛନ୍ତି କି ବିଶ୍ୱସ୍ତରରେ ଓଡ଼ିଶାର ନାଁକୁ, ଓଡ଼ିଶାର ପରିଚୟକୁ ଆହୁରି ଉପରେ ରଖିବା ପାଇଁ ସବୁବେଳେ ତାଙ୍କର ଉଦ୍ୟମ ରହିଛି। ତେଣୁ ଓଡ଼ିଶାର ଅର୍ଥନୈତିକ ବିକାଶ କେମିତି ହେଇପାରିବ, ସେ ଦିଗରେ ମଧ୍ୟ ତାଙ୍କର ଗୋଟେ ବଳିଷ୍ଠ ପ୍ରଚେଷ୍ଟା ରହିବ ବୋଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ତରଫରୁ ଆଶା ରଖାଯାଇଛି। ତେଣୁ ଆଜି ନିଜ ଅଭିଭାଷଣରେ ପ୍ରଧାନମନ୍ତ୍ରୀ ମୋଦି କ'ଣ କହିବେ, ଶିଳ୍ପପତିମାନଙ୍କ ଉଦ୍ଦେଶ୍ୟରେ କ'ଣ ସମ୍ବୋଧନ କରିବେ, ଆକୁ ହିଁ ଅପେକ୍ଷା ରହିଛି। ଅଜେଶ ମଲ୍ଲିକ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଅଜେଶ, ଆଉ କିଛି ଚିତ୍ର ଆପଣ ଦେଖୁଛନ୍ତି କି ଜଣକ ପରେ ଜଣେ ଶିଳ୍ପପତି ମଧ୍ୟ ଆସି ପହଞ୍ଚୁଛନ୍ତି? ଏବଂ ସବୁଠୁ ବଡ଼ କଥା, ମୁଁ ଯାହା ଏବେ କହୁଥିଲି କି ପ୍ରଧାନମନ୍ତ୍ରୀ ମୋଦି ଭାରତୀୟ ଜନତା ପାର୍ଟିର ସରକାର ହେବା ପରଠାରୁ ଯେବେ ବି ଓଡ଼ିଶାକୁ ଆସିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଭିଭାଷଣରେ ଗୋଟିଏ କଥା ରହିଛି କି ଓଡ଼ିଶାକୁ ଗୋଟେ ବିଶ୍ୱସ୍ତରରେ ପରିଚୟ ସୃଷ୍ଟି କରିବା ପାଇଁ ଉଦ୍ୟମ ରହିବ ତାଙ୍କ ସରକାରଙ୍କର। ତେଣୁ ଏଇଠୁ ହିଁ ଆରମ୍ଭ ହେବ ଅର୍ଥନୈତିକ ବିକାଶର ଗୋଟେ ବଡ଼ ଯାତ୍ରା।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ 24 ବର୍ଷ ପରେ ଭାରତୀୟ ଜନତା ପାର୍ଟି ଏକାକୀ ସରକାର କରିଛି, ୟା ପରେ ସରକାର ଗଢ଼ିବା ପରେ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ନାରା ଥିଲା ଯେ ଫୋକସ୍ରେ ଓଡ଼ିଶା ଗୋଟେ ବିକାଶ ଯାତ୍ରାରେ ମଧ୍ୟ ଓଡ଼ିଶା ଗୋଟେ ଭାରତର ପୂର୍ବୋଦୟ ବିକାଶରେ ମଧ୍ୟ ଓଡ଼ିଶା ଗୋଟେ ବଡ଼ ଇଞ୍ଜିନ୍, ବୃହତ ଇଞ୍ଜିନ୍ ହେବ, ଯେଉଁ କଥା କହୁଥିଲେ। ତାର ମଧ୍ୟ ତା ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ, ଗୋଟିଏ ପରେ ଗୋଟିଏ ବଡ଼ ନ୍ୟାସନାଲ୍ ଇଭେଣ୍ଟ ମଧ୍ୟ ଏଠାରେ ମଧ୍ୟ ଆୟୋଜନ କରାହେଉଛି। ହୁଏତ ଏଥିରୁ ଗୋଟେ କଥା କୁହାଯାଉଛି କି କେନ୍ଦ୍ର ସରକାର ଗୋଟେ ଓଡ଼ିଶାକୁ ଫୋକସ୍ କରୁଛନ୍ତି 24 ବର୍ଷ ପରେ ଯେହେତୁ ଭାରତୀୟ ଜନତା ପାର୍ଟି ଏକାକୀ ସରକାର କରିଛି, ତେଣୁ ଲୋକମାନଙ୍କର କିଭଳି ଅଧିକ ଦିନ ପାଇଁ ଆସ୍ଥା ଜିଣିବ, ହୁଏତ ଇଏ ତାର ଗୋଟେ ପାହାଚ ବୋଲି ମଧ୍ୟ କୁହାଯାଇପାରିବ। ତେଣୁ ଆଜି ଯେତେବେଳେ ଏ ନିବେଶକ ସମ୍ମିଳନୀ ଯେତେବେଳେ ହେଉଛି, ଉତ୍କର୍ଷ ଓଡ଼ିଶା ସମ୍ମିଳନୀ, ଆମେ ଆଲୋଚନା କରୁଥିଲେ, ଜଣକ ପରେ ଜଣେ ବିଶିଷ୍ଟ ଉଦ୍ୟୋଗପତି ମଧ୍ୟ ପହଞ୍ଚୁଛନ୍ତି। ପ୍ରଥମେ ନବୀନ ଜିନ୍ଦଲ ପହଞ୍ଚିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସଜ୍ଜନ ଜିନ୍ଦଲ ପହଞ୍ଚିଲେ, ଅନିଲ ଅଗ୍ରୱାଲ, କରଣ ଆଦାନୀ ଏବଂ କିଛି ସମୟ ପୂର୍ବରୁ କୁମାର ମଙ୍ଗଳମ ବିର୍ଲା ମଧ୍ୟ ଆସି ମଧ୍ୟ ପହଞ୍ଚିଛନ୍ତି। ତେଣୁ ଯେତେବେଳେ ବିଶିଷ୍ଟ ଉଦ୍ୟୋଗପତିମାନେ ଆସି ମଧ୍ୟ ପହଞ୍ଚୁଛନ୍ତି ଏବଂ ଯେତେବେଳେ ପୂର୍ବରୁ ମଧ୍ୟ ଓଡ଼ିଶାରେ ନିବେଶ ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଓଡ଼ିଶାର ଯେଉଁ ଭିତ୍ତିଭୂମି, ଓଡ଼ିଶାର ଯେଉଁ ବାତାବରଣ, ଶିଳ୍ପ ଅନୁକୂଳ ବାତାବରଣ ରହିଛି, ତାକୁ ମଧ୍ୟ ପ୍ରଶଂସା ମଧ୍ୟ କରୁଛନ୍ତି। ନବୀନ ଜିନ୍ଦଲ ଆଉ ଅନିଲ ଅଗ୍ରୱାଲ ମଧ୍ୟ କିଛି ସମୟ ପୂର୍ବରୁ ଓଡ଼ିଶାର ଏ ନିବେଶକ ସମ୍ମିଳନୀକୁ ମଧ୍ୟ ପ୍ରଶଂସା କରିଥିଲେ। ଓଡ଼ିଶାର ଯେଉଁ ଭିତ୍ତିଭୂମି ରହିଛି, ଶିଳ୍ପ ଅନୁକୂଳ ବାତାବରଣ ରହିଛି, ତାକୁ ମଧ୍ୟ ପ୍ରଶଂସା ମଧ୍ୟ କରିଥିଲେ। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଫେରିବା ପରେ ହୁଏତ ପ୍ରତିକ୍ରିୟା ରଖିପାରନ୍ତି ଯେ କ'ଣ ରାଜ୍ୟ ସରକାରଙ୍କ ସହିତ ତାଙ୍କର ଆଲୋଚନା ହେଲା ଏବଂ ଓଡ଼ିଶାରେ ନିବେଶ ନେଇ ସେମାନେ କେତେ ଦୂର ଆଶାବାଦୀ ଅଛନ୍ତି କିମ୍ବା କ'ଣ କେତେ ଦୂର ନିବେଶ କରିବେ, ତା ସଂକ୍ରାନ୍ତରେ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ। କିନ୍ତୁ ନିଶ୍ଚିତ ଭାବେ ଯେଉଁଭଳି ଭାବେ ପ୍ରତିଶ୍ରୁତି ରକ୍ଷା କରି ମଧ୍ୟ ଆସିଛନ୍ତି ଓଡ଼ିଶାକୁ ବଡ଼ ବଡ଼ ନିବେଶକ ବା ଉଦ୍ୟୋଗପତିମାନେ ଆସୁଛନ୍ତି, କୁହାଯାଉଛି ଗୋଟେ ବଡ଼ ନିବେଶର ମଧ୍ୟ ଆଶା କରାଯାଇପାରିବ। ଯେଉଁ 5 ଲକ୍ଷ କୋଟି ଟଙ୍କାର ଯେଉଁ ନିବେଶ ଟାର୍ଗେଟ ରହିଛି, ତାହା ହୁଏତ ଆଚିଭ୍ ମଧ୍ୟ ହେବ। କାରଣ ପୂର୍ବ ମେକ୍ ଇନ୍ ଓଡ଼ିଶାରେ ମଧ୍ୟ ଏଇ ଯେଉଁ ବଡ଼ ବିଜନେସ୍ ଟାଇକନ୍ ମାନେ ରହିଛନ୍ତି, ସେମାନେ ମଧ୍ୟ ଆସିଥିଲେ, ମେକ୍ ଇନ୍ ଓଡ଼ିଶାରେ ମଧ୍ୟ ଯୋଗ ଦେଇଛନ୍ତି। ଓଡ଼ିଶା ସହିତ ସେମାନଙ୍କର ମଧ୍ୟ ସମ୍ପର୍କ ମଧ୍ୟ ବେଶ ପୁରୁଣା। କାରଣ ଆପଣ ଜେଏସ୍ଡବ୍ଲ୍ୟୁ କଥା କୁହନ୍ତୁ, ଜେଏସ୍ପିଏଲ୍ କଥା କୁହନ୍ତୁ, ଅନେକ ବର୍ତ୍ତମାନ ଦେଖିବେ ପ୍ଲାଣ୍ଟ ମଧ୍ୟ ସେମାନଙ୍କର ରହିଛି। ଅନିଲ ଅଗ୍ରୱାଲ ବା ବେଦାନ୍ତ ଗ୍ରୁପର ମଧ୍ୟ ଓଡ଼ିଶା ସହିତ ସମ୍ପର୍କ ଦୀର୍ଘ ଦିନର ପୁରୁଣା। କଳାହାଣ୍ଡି କଥା କୁହନ୍ତୁ, ଲାଞ୍ଜିଗଡ଼ ପ୍ଲାଣ୍ଟ କଥା କୁହନ୍ତୁ, ଏବେ ମଧ୍ୟ ଆହୁରି 1 ଲକ୍ଷ କୋଟି ଟଙ୍କାର ନିବେଶ ପାଇଁ ମଧ୍ୟ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଆପଣ କରଣ ଆଦାନୀଙ୍କ କଥା କୁହନ୍ତୁ, ଆଦାନୀ ଗ୍ରୁପର ସେ ମଧ୍ୟ ଆସିଛନ୍ତି, ଯୋଗ ଦେବାକୁ ମଧ୍ୟ ଆସିଛନ୍ତି। ଆଦାନୀ ଗ୍ରୁପ ମଧ୍ୟ ଓଡ଼ିଶା ସହିତ ମଧ୍ୟ ସମ୍ପର୍କ ମଧ୍ୟ ରହିଛି। 2022ରେ ପାଖାପାଖି 57,000 କୋଟି ଟଙ୍କାର ପ୍ରୋଜେକ୍ଟ ପାଇଁ ମଧ୍ୟ ଓଡ଼ିଶାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା ଆଦାନୀ ଗ୍ରୁପ। ତେଣୁ ସେ ଯେତେବେଳେ ଆସୁଛନ୍ତି, ହୁଏତ ଗୋଟେ ବଡ଼ ଇନଭେଷ୍ଟମେଣ୍ଟର ମଧ୍ୟ ଆଶା କରାଯାଇପାରେ। ବିର୍ଲା ମଧ୍ୟ ଆସୁଛନ୍ତି, କୁମାର ମଙ୍ଗଳମ ବିର୍ଲା।
ମୁଁ ଅଟକେଇବାକୁ ଚାହୁଁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱର।